ଯେଉଁ ପ୍ରଚଣ୍ଡ ଖରା ହେଉଛି, ଏଇ ଖରାରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, କିନ୍ତୁ ଦୀର୍ଘ 11 ଦିନ ହେବ ଆପଣ ଏଇଠି ଧାରଣାରେ ବସିଛନ୍ତି ଯେ ଏ ଯେଉଁ ଖରାରେ ଆପଣ ଏଠି କାହିଁକି ମାନେ ବସିକି କାହିଁକି ରହିଛନ୍ତି କାହିଁକି?
ବସିକି ରହିଛି। ଯଦି ଜନସାଧାରଣ ଯଦି ଦେଖିବେ କି ତାକୁ ଯଦି ଟିକେ ଲାଜ ବି ତା ମୁହଁରେ ଥିବ ନା, ସେତିକ କାଳେ ହେଇକି ମୋର ମୋ ପ୍ରାପ୍ୟଟା ମୋତେ ଫେରେଇ ଦେବ। ବହୁତ କଷ୍ଟ ହେଉଛି।
ପରିଚୟଟା ଦିଅନ୍ତୁ ଆଉ କ'ଣ ହେଇଛି ଏ ବିଷୟରେ ଟିକେ ଆପଣଙ୍କୁ କୁହନ୍ତୁ।
ନମସ୍କାର, ଆଉ ମୋ ନାଁ ହେଉଛି ଅପରାଜିତା ମହାରଣା। ମୋ ଘର ହେଉଛି ଭିଙ୍ଗାରପୁର। ଆଉ ଏଠି ଉଡି ରିଅଲ୍ ଇଷ୍ଟେଟ୍ର ମାଲିକ ଯିଏ ଅଛି ସନାତନ ସାହୁ, ତନ୍ମୟ ସାହୁ, ଦୁଇ ଜଣ ମିଶିକି ଏଠି ବିଲ୍ଡିଂ କାମ ଆରମ୍ଭ କରିଛନ୍ତି। ତ ମୋଠୁ ଠକେଇ ଇଏରେ କରିକି, ମିଛ ପ୍ରତିଶ୍ରୁତି ଦେଇକି, ମିଛ ଏଗ୍ରିମେଣ୍ଟ କରିକି, ସେମାନେ ମୋଠୁ ଫ୍ରଡ଼୍ କରିକି ମୋତେ ଆରାମସେ ତାଙ୍କର ପାୱାର ଅଫ୍ ଆଟର୍ନି ନେଇକି ମୋ ସହିତ ବର୍ତ୍ତମାନ ଖେଳୁଛନ୍ତି। ସେଥିପାଇଁ ଆ ଦେହରେ ସାମିଲ ଅଛନ୍ତି ମୋ ନିଜ ଦାଦା ଯଦୁମଣି ମହାରଣା ଆଉ ବଡ଼ବାପାଙ୍କ ପୁଅ ଯିଏ ଅଛନ୍ତି, ସିଏ ହେଉଛନ୍ତି ଜ୍ଞାନରଞ୍ଜନ ମହାରଣା। ଏଇ ଦୁଇ ଜଣ ସାମିଲ ହେଇକି ହିଁ ଏତିକ ସବୁ ମୋ ସହିତ ଗେମ୍ କରିଛନ୍ତି ସବୁ।
ଆଚ୍ଛା, ଇଏ କେତେ ଦିନର ଘଟଣା ହେଇଗଲାଣି?
ଇଏ ତ ହେଲାଣି ଆଜ୍ଞା, ବର୍ଷକର ଘଟଣା ହେଲାଣି। ମୁଁ ବର୍ଷେ ହେଲାଣି ଥାନାକୁ, କୋର୍ଟକୁ ସବୁଆଡ଼େ ଦୌଡ଼ିକି ଆଜ୍ଞା ହାରାସ ହେଇଗଲେଣି। ବାଧ୍ୟ ହେଇକି ମୁଁ ଆପଣମାନଙ୍କର ସହାୟତା ଖୋଜିଲି, ଆପଣମାନେ କାଳେ ନ୍ୟାୟ ମୋତେ ଦେଇପାରିବେ ବୋଲି।
ଆପଣ ଏଠି ବସିଛନ୍ତି, ସେ ବି ଆସୁଥିବ?
ହଁ, ଆସୁଛି, ପୋଷ୍ଟର ଫୋଷ୍ଟର ଚିରି ଦେଇ ପଳାଉଛି। ମୁଁ ଆସିକି ଦୀର୍ଘ 11 ଦିନ ହେଲା ଏଠି ବସିଲିଣି ଆଜକୁ। ସେ ଆସୁଛି, ପୋଷ୍ଟର ଚିରି ଦେଉଛି, ଧମକ ମଧ୍ୟ ଦେଉଛି। ଆଉ ଦାଦାଙ୍କ ହାବୁଡ଼ରେ ପଡ଼ିକି ଦାଦାଙ୍କ ଦୋକାନ ଠିକି ଯାଇଥିଲି, ସେମାନେ ମଧ୍ୟ ମୋତେ ଧମକ ଦେଉଛନ୍ତି, ତୁ ଯା ଭାରି, ନହେଲେ ତୋତେ ଆମେ ମର୍ଡ଼ର କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ, ତୁ ଆମର କ'ଣ କରିବୁ ଆମେ ଦେଖିବୁ।
ବାଲିଅନ୍ତା ଥାନା ଯାଇଥିଲେ, କ'ଣ ହେଲା?
ହଁ, ନିହାତି ବାଲିଅନ୍ତା ଥାନା ବି ଯାଇଥିଲି। ଆଉ ସେମାନେ କେସ୍ କିଛି ରିସିଭ୍ କରିନଥିଲେ। ଫାଷ୍ଟ କହିଲେ ଆଜି ଆସ, କାଲି ଆସ, ଦୁଇଥର ଦୌଡ଼ିଲା ପରେ ଆଉ ଡିସିପି ଅଫିସ୍ ଯାଇଥିଲି। ଡିସିପି ଅଫିସରେ ସାର୍ ଫୋନ୍ କଲେ ମ୍ୟାଡ଼ାମକୁ। ମ୍ୟାଡ଼ାମକୁ ଫୋନ୍ କରିସାରିଲା ପରେ ମୁଁ ତାପରେ ଏଫଆଇଆର୍ଟା ଏବେ ନେଇକି ଆସିଛି ତାଙ୍କ ପାଖରୁ। ଆଜିକି ଏଫଆଇଆର୍ ଆଣିବାର 4 ଦିନ ହେଲାଣି, କେହି ଏଠିକି ବି ମାନେ ଅନୁଧ୍ୟାନ କରିବାକୁ କେହି ଜାଗା ଉପରକୁ ବି ଆସିନାହାନ୍ତି ଏପର୍ଯ୍ୟନ୍ତ ପୋଲିସ ବାଲା।
ଆଚ୍ଛା, ଆପଣଙ୍କର ଯେଉଁ ଏଗ୍ରିମେଣ୍ଟ ହେଇଥିଲା, କେଉଁ ଟାଇପ୍ର ଏଗ୍ରିମେଣ୍ଟ ହେଇଥିଲା, କେମିତି ହେଇଥିଲା, କେବେ ହେଇଥିଲା?
ଏଗ୍ରିମେଣ୍ଟ ହେଇଥିଲା ଆଜ୍ଞା, ଏଇଟା ଆମର 2025 ମସିହାରେ ହେଇଥିଲା। 17/4/2025 ମସିହାରେ ଏଇଟା ଯେଉଁଟା ହେଇଥିଲା, ସେଇଟା ବଣ୍ଡ ପେପର ମାଧ୍ୟମରେ ହେଇଥିଲା। ମୁଁ ତ ଆଇନ କାନୁନ ବିଷୟରେ ଏତେ କିଛି ଜାଣିନଥିଲି। ତ ସେମାନେ ମୋତେ ଏଇ ଟାଇପ୍ର ଏଗ୍ରିମେଣ୍ଟ କରିକି ମୋଠୁ ଦସ୍ତଖତ ନେଇଛନ୍ତି। ଆରେ ଦାଦା ଆଉ ଜ୍ଞାନରଞ୍ଜନ ମହାରଣା ଯିଏ ହେଉଛନ୍ତି ମୋ ବଡ଼ବାପାଙ୍କ ପୁଅ, ସେମାନେ ସବୁ ସାକ୍ଷୀ ପଡ଼ିଛନ୍ତି। ଆଉ ନିଜେ ସନାତନ ସାହୁ ଯିଏ, ସେ ଏଗ୍ରିମେଣ୍ଟ କରେଇକି ଏଠି ସାଇନ୍ ମଧ୍ୟ କରିଛନ୍ତି। ତାଙ୍କ ନିଜସ୍ୱ ଲେଖା ମଧ୍ୟ ଆ ଦେହରେ ଆଭେଲେବୁଲ୍ ଅଛି।
ଆଚ୍ଛା, ଯେଉଁ ସାକ୍ଷୀ ପଡ଼ିଥିଲେ ସିଏ ଏକା ବର୍ତ୍ତମାନ କ'ଣ କହୁଛନ୍ତି?
ସିଏ ବର୍ତ୍ତମାନ କହୁଛନ୍ତି, ଆମେ ଏଇଟା ଗେଲରେ ଗେଲରେ କରିଦେଇଥିଲୁ, ଏଇଟା ସେମିତି କିଛି ନାହିଁ, ଆଉ ଏଇଟା ଯାହା ବି ହେଇଛି ସବୁ ଗେଲରେ ହିଁ ହେଇଛି, ଆର ମାନେ କିଛି ନାହିଁ କି ଭ୍ୟାଲୁ ବି କିଛି ନାହିଁ, ଆମେ ତୋତେ ଯାହା କରିବା କଥା କର ତୁ, ଆମେ କିଛି କରିପାରିବୁନି।
ଆଚ୍ଛା, ଯେଉଁ ଚେକ୍ଟା ବାଉନ୍ସ ଦେଇଦେଲେ, ସେ ଯେଉଁ ବାଉନ୍ସ ହେଇଛି, ସେ ଚେକ୍ ଉପରେ କ'ଣ କହିବେ?
ଚେକ୍ ଉପରେ ବାଉନ୍ସ ହେଇଛି ଯେତେବେଳେ ମୋତେ ମୁଁ କେସ୍ କରିବାକୁ ଯାଇଥିଲି 138 NI ଆକ୍ଟରେ, ତ କେସ୍ କଲା ପରେ ମୋତେ ସେମାନେ ପୁଣି କହିଲେ ଯେ, କହିଲେ ଘର କଥା ଘରେ ରହିଯିବା ବେଟର୍ ହେବ, ଆମେ ପଇସାଟା ଦେଇଦେବୁ, ବିଲ୍ଡିଂ କାମ କନଷ୍ଟ୍ରକ୍ସନ୍ ଚାଲିଛି, ଆଡ଼ଭାନ୍ସ ହେଇନି, ଆଡ଼ଭାନ୍ସ ହେଇସାରିଲା ପରେ ଆମେ ତୋତେ ଦେଇଦେବୁ, ତୁ ବ୍ୟସ୍ତ ହନା। ତାପରେ ଆଉ ଯେମିତି କେସ୍ଟା ୱିଡ୍ରାଲ୍ କରିସାରିଲା ପରେ ତାପରେ ଯେଉଁ କଥାକୁ ସେଇ କଥା, ପୁଣି ଠକେଇ ଅଭିଯୋଗ। ଆଉ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ମୋର ପ୍ରାପ୍ୟ ଚାହୁଁଛି, ମୋର ଆଉ କିଛି ଦରକାର ନାହିଁ ଆଜ୍ଞା। ମୁଁ
ଆପଣଙ୍କ ନ୍ୟାୟଟା କେଉଁ ଟାଇପ୍ର ହେବା ଦରକାର?
ନ୍ୟାୟଟା ଆଜ୍ଞା, ମୋର ଯେତିକି ହକ୍ ଅଛି, ମୋର ନିଜେ ଲିଗାଲ ହିୟର ନିଜେ ଅଛି। ମୋର ଛୋଟ ଝିଅଟେ, ଦୋକାନ ଖଣ୍ଡେ କରିଛି, ଟେଲର ଦୋକାନ ଖଣ୍ଡେ କରିଛି, ସେଥିରେ ମୁଁ ଚଳୁଛି, ପେଟ ପୋଷଣ କରୁଛି। ତ ମୋ ପରିବାର ଛାଡ଼ିକି, ଛୁଆକୁ ଛାଡ଼ିକି ମୋତେ ଏଠି ଖରା ତରାରେ ବସିକି, ମୋ ଦେହ ବି ଏବେ ଖରାପ ହେଇଯାଇଥିଲା, ସାଲାଇନ୍ ନେଇଥିଲି, ହସ୍ପିଟାଲାଇଜ୍ ହେଇଯାଇଥିଲି। ଆପଣମାନେ ଚାହିଁଲେ ବି ମୋ ପାଖରେ ପ୍ରୁଫ୍ ଅଛି, ମେଡ଼ିକାଲ ରିପୋର୍ଟ ଅଛି, ଆପଣ ଦେଖିପାରିବେ।